ନମସ୍କାର ସାଙ୍ଗମାନେ, ଆଜି ଆମେ ବନାମା ଲାଉର ଗୋଟେ ରେସିପିଟି, ତାର୍ ନାଁ ହଉଛେ ଲାଉ ଭର୍ତ୍ତା। ଲାଉର ନାଁ ଶୁଣିଲେ ବହୁତ ଜଣ ଅଛନ୍ ଖାଇବାର୍କେ ଟିକେ ବି ପସନ୍ଦ ନା କରନ୍, ବେଶୀ କରି ତ ଛୁଆମାନେ। ଲେକିନ୍ ତମେମାନେ ମୋର୍ ହିସାବେ ଦିନେ ବନେଇକରି ଦେଖ, ଯଦି ତମର ସମସ୍ତଙ୍କର ଘରର ଫେଭରାଇଟ୍ ନା ହେଇଯିବା ତାହେଲେ ମୋତେ କହିବେ। ତ ଚାଲ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଲାଉ ଭର୍ତ୍ତା ବନାବାର୍ ଲାଗି ମୁଇଁ ନେଇଛେଁ ଦୁଇଟା ଲାଉ, ତିନିଟା ପିଆଜ ଆଉ ତିନିଟା କଞ୍ଚା ମିର୍ଚା। ତ ସବୁଥିରୁ ପହେଲା ଆମେ ଲାଉକେ ଛାଞ୍ଚିକିରି ଭଲ୍ କରି ଧୁଇକରି ରଖିଦେମା। ପିଆଜକେ କୁରକୁଟି କରି ଦେଖ ମୁଇଁ କାଟି ଦେଇଛେଁ ଆଉ କଞ୍ଚା ମିର୍ଚାକେ ବି କାଟି ଦେଇଛେଁ। ବସ୍ ଏତ୍କି ସାମାନ ଲାଗ୍ବା। ତ ଆମେ ସବୁଥିରୁ ପହେଲା ପ୍ରେସର୍ କୁକର୍ ବସାମା। ଏବେ ଏଥି ତେଲ 2 ଚାମଚ ଆମେ ଦେଇଦେମା। ତେଲ ଗରମ ହେଇଗଲେ ସୁରସୋ ଅଧା ଚାମଚ ଦେମା। ସୁରସୋ ଫୁଟିଗଲା ପରେ ମୁଇଁ ଏଥି ରାହାଡ଼ି ଦାଏଲ ଅଧା ଚାମଚ ଦେଇଛେଁ, ତମେମାନେ ଚାହିଁଲେ ବୁଟ ଦାଏଲ ଅଧା ଚାମଚ ବି ଦେଇପାରବ। ତାରପରେ ଯେନ୍ କାଟିକରି ମୁଇଁ ପିଆଜ ରଖିଥିଲି ସେଟାକେ ଏଥିରେ ମୁଇଁ ଆଡ଼୍ କରିଦେଲି। ଆଉ ଜଷ୍ଟ ଖାଲି ଟିକେ ମୁଇଁ ପିଆଜକେ ଭାଜିମି। ଏଥି ପିଆଜକେ ଲାଲ କରବାର୍ ନାଇଁନ, ଜଷ୍ଟ ଟିକେ ବାଗିର ଖାଲି ଆମେ ଭାଜିଦେମା ସବୁକେ। ଏଇଟା ଯଦି ଭାଜିଲେ ବେଶୀ ଟେଷ୍ଟ ନା ଲାଗେ। ଏବେ ଯେନ୍ କଞ୍ଚା ମିର୍ଚା ରଖିଥିଲି ସେ କଞ୍ଚା ମିର୍ଚାକେ ଏଥିରେ ପକେଇଦେଲି। ମୁଇଁ କଞ୍ଚା ମିର୍ଚାକେ ମିଶେଇଦେଲି। ଏଥିରେ ସବୁକେ ଫେର୍ ଆମେ ଭଲସେ ଘାଣ୍ଟି ଦେମା। ଏବେ ଯାହା ଆମେ ଲାଉ ରଖିଛୁଁ ସେ ଲାଉକେ ଏଥିରେ ଆମେ ଆଡ଼୍ କର୍ମା। ଆଉ ଲାଉକେ ଧୋଇକରି ତୁମେ 5 ମିନିଟ୍ ତକ୍ ରଖିଦେବ ଆଉ ତାରପରେ ଏଥିରେ ମିଶାବ, ନହେଲେ ବେଶୀ ପେନ୍ ଏଥିରେ ବାହାରିଯିବା। ଲାଉକେ ପକେଇ ସାରିଲା ପରେ ମୁଇଁ ତାକେ ଭଲ୍ କରି ଟିକେ ଘାଣ୍ଟି ଦେମି। ଏବେ ଏଥିରେ ମୁଇଁ ନୁନ୍ 1 ଚାମଚ ପକାମି। ତାରପରେ କଲର୍ ମିର୍ଚା ଟିକେ ଦେମା, ହଳଦୀ ଅଧା ଚାମଚ, ପୁରା ଟିକେ ବାଗିର ହଳଦୀ। ଏଥି ହଳଦୀ ନାଇଁ ଦେବାର କଥା, କିନ୍ତୁ ଆମର ଓଡ଼ିଆ ମାନଙ୍କର ତୁନ୍ ତରକାରୀରେ ହଳଦୀ ନାଇଁ ଦେଲେ ନାଇଁ ଯୁଗେ ବୋଲିକିରି ଏଥି ମୁଇଁ ହଳଦୀ ଟିକେ ଦେଇଛେ, ନାଇଁ ତ ହଳଦୀ ନାଇଁ ଦେଲେ ବି ଏଇଟା ଚଲବା, କାଁଜେ ବେଲେ ଭର୍ତ୍ତା ଏ। ଏବେ ଏସବୁକେ ଆମେ ଭଲ୍ କରି ମିଶେଇ ଦେମା। ଏଥିରେ ବିଲକୁଲ ବି ଆମେ ପାଏନ୍ ନାଇଁ ମିଶଉଁ ଆଉ ଏଟାକେ ମିନିଟେ ତକ୍ ଢାପିଦେମା। ଦେଖ, ମୁଇଁ ମିନିଟେ ପରେ ଖୋଲିକରି ଦେଖିଲି, ଏଥିରେ ଯାହା ବି ପାଣି ଥିଲା ସବୁ ବାହାରିଗଲା। ଇ ସମୟରେ ବିଲକୁଲ ବି ଆମେ ପାଏନ୍ ନାଇଁ ମିଶଉଁ, ଏଥର ଖାପନିକେ ଆମେ ଖାପିଦେମା। ଚାରିଟା ସିଟି ହେବାର୍ ତକ୍ ଆମେ ଏଟାକେ ଛାଡ଼ିଦେମା। ଚାରିଟା ସିଟି ଆସିଲା ପରେ ଆମେ ପ୍ରେସର୍ କୁକର୍ ଖାପନି ଖୋଲିକିରି ଦେଖମା। ଦେଖ କେତେ ସୁନ୍ଦର ଭାବେ ସିଝି ଯାଇଛେ। ଏବେ ଇତାକେ ମୁଇଁ ପାତିଆରେ ଟିକେ ଭଲ୍ କରି ଫେର୍ ଘେ ମେସ୍ କରିଦଉଛେ, ଭଲ୍ କରି ମିଶେଇ ଦଉଛେ। ବହୁତ ସୁନ୍ଦର ଭାବେ ଏଇଟା ସିଝି ଯାଇଛେ, ଦେଖବାର୍ ଲାଗି ବି ବହୁତ ସୁନ୍ଦର ଦିଶୁଛେ। ଏବେ ଏଥି ଆମେ ଅଧା ଚାମଚ ଗରମ ମସଲା ମିଶେଇଦେମା ଆଉ ସବୁକେ 1 ମିନିଟ୍ ତକ୍ ଫେର୍ ଫୁଟବାର୍ ଲାଗି ଛାଡ଼ିଦେମା। ଏଇଟା ଖାଇବାର୍ ଲାଗି ସାଙ୍ଗମାନେ ବହୁତ ଟେଷ୍ଟ ଲାଗ୍ସି। ଦେଖ, ଫୁଟିଗଲାନ ଏଇଟା ବହୁତ ସୁନ୍ଦର ଭାବେ। ଏବେ ଗୋଟେ ପ୍ଲେଟ୍ରେ ଏସବୁକେ ଆମେ ବାହାର କରିଦେମା। ଦିନେ ବନେଇକିରି ତମେମାନେ ବି ଇ ରେସିପି ଘରେ ଟ୍ରାଏ କରୁନ୍, ଦେଖିବେ ଛୁଆମାନଙ୍କର ଏଇଟା ଫେଭରାଇଟ୍ ଡିଶ୍ ହେଇଯିବା। ଆଜି ଲାଗି ରହୁଛେ ସାଙ୍ଗମାନେ, ଧନ୍ୟବାଦ।